ସାରା ଭାରତରେ ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି, ମିଲର୍ସ ଆସୋସିଏସନ ତରଫରୁ କୋଉଠି 20 ଟଙ୍କାରେ ଧାନ କୁଇଣ୍ଟାଲ ମିଲିଂ କରୁଛନ୍ତି, ସରକାର ଦେଖେଇ ଦେଇପାରିବେ?
ଏ ପାତର ଅନ୍ତର ସରକାର କହିପାରିବେ। ଆମେ ତ ଚାହୁଁଛୁ ତାଙ୍କ ପାଖରେ ଯେଉଁ ମେସିନ୍ ଲାଗିଛି, ଆମ ପାଖରେ ମଧ୍ୟ ସେଇ ମେସିନ୍ ଲାଗିଛି, ସେଇ ପ୍ରକାର ରାଇସ୍ ମିଲ୍। ସିଏ ଯାହା କାମ କରୁଛନ୍ତି, ଆମେ ସେଇ କାମ କରୁଛୁ। ତେଣୁ ସରକାର ଭାବିବା ଦରକାର, ଚିନ୍ତା କରିବା ଦରକାର, ଓଡ଼ିଶାର ମିଲର ବଞ୍ଚିବା ଦରକାର। ଆଉ ଯେଉଁ ଯୋଗାଣ ବିଭାଗ ଆଉ ଯୋଗାଣ ନିଗମର ମିଲର ମାରଣ ନୀତି ଯେଉଁ ହେଉଛି, ସେଥିପାଇଁ ଆମେ ସରକାରଙ୍କୁ କହୁଛୁ ଯେ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ କେମିତି ମିଲରମାନେ ବଞ୍ଚିବେ ଏବଂ ତାଙ୍କର ଅଧିକାର ଯେଉଁ ଅଛି ସେଥିରୁ ବଞ୍ଚିତ ନ କରାଯାଉ। ଆମେ ସେଥିପାଇଁ ବହୁତ ଆଶାବାଦୀ ଏବଂ ଆମର ଦାବିକୁ ଆଜି ଜୋରଦାର କରୁଛୁ।
ଏ ଦାବି ପାଇଁ ସରକାରଙ୍କୁ କେତେ ଦିନ ସମୟ ଦେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମୟ ଆଉ କେଉଁଠି ଅଛି ଯେ ଦେବୁ? ଯଥାଶୀଘ୍ର ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ।
ଯଦି ସରକାର ନ ଶୁଣନ୍ତି, ଭବିଷ୍ୟତ ପାଇଁ, ଆଗାମୀ ଦିନ ପାଇଁ କ'ଣ ଚିନ୍ତା କରିଛନ୍ତି?
ଯଦି ସରକାର ଆମର କଥାକୁ ଦାବିକୁ ନ ଶୁଣନ୍ତି, ତେଣୁ ଆଗାମୀ ବର୍ଷ ଯେଉଁ କଷ୍ଟମ୍ ମିଲିଂ ନୀତି ଅଛି, ସେଥିରେ କୌଣସି ମିଲର ସାରା ଓଡ଼ିଶାରେ ଭାଗ ନେବେ ନାହିଁ କିମ୍ବା ଧାନରୁ ଚାଉଳ କରିବେ ନାହିଁ। ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ଏବଂ ମନ୍ତ୍ରୀ ଆମର ଯେଉଁ ଡିମାଣ୍ଡ ଅଛି କହିଛନ୍ତି, ଏଗୁଡ଼ା ସବୁ ଯଥାର୍ଥ, ଆମେ ତାକୁ ଚିନ୍ତା କରୁଛୁ କେମିତି କରାଯିବ, ସେଥିପାଇଁ ସେ ଯତ୍ନବାନ ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମେ ଡିପାର୍ଟମେଣ୍ଟକୁ ବାରମ୍ବାର ଲିଖିତ ଦେବା ସତ୍ତ୍ୱେ ବି କୌଣସି ଡିପାର୍ଟମେଣ୍ଟର ସହଯୋଗ ମିଳୁନାହିଁ କି କୌଣସି ମିଟିଂ ହୋଇପାରୁନାହିଁ। ଆମେ ଭାବୁଛୁ ଯେ ଡିପାର୍ଟମେଣ୍ଟର ରାଇସ୍ ମିଲ୍ର ଆବଶ୍ୟକତା ଆଉ ନାହିଁ। ତେଣୁ ଆମେ ସେଥିପାଇଁ ଆଜି ଏ ପ୍ରତିବାଦ ଆରମ୍ଭ କରିଛୁ।
ନାଇଁ, ସେମାନଙ୍କର ଯାହା ମୁଁ ତାଙ୍କଠାରୁ ବୁଝିଥିଲି, ସେମାନଙ୍କ ଧାରଣା ଅତି ଯୁକ୍ତିଯୁକ୍ତ ଅଛି ଏବଂ ଆଜି ମଧ୍ୟ କୁଇଣ୍ଟାଲରେ ଧାନ ମିଲିଂ କରିବା ପାଇଁ ମାତ୍ର 20 ଟଙ୍କା ସରକାର ମିଲିଂ ଚାର୍ଜ ଦେଉଛନ୍ତି, ଯେଉଁଟାକି ଆପଣ ଯଦି ଗୋଟେ ଇଲେକ୍ଟ୍ରିସିଟି ଯେତିକି ଖର୍ଚ୍ଚ ହେଉଛି, ଗୋଟେ କୁଇଣ୍ଟାଲ ମିଲିଂ କରିବା ପାଇଁ ପ୍ରାୟ 60 ଟଙ୍କା ମିଲିଂ ଖର୍ଚ୍ଚ, କରେଣ୍ଟ ଚାର୍ଜ ଖର୍ଚ୍ଚ ହେଉଛି। ତା ସହିତ ଆପଣଙ୍କର ଶ୍ରମିକଙ୍କର ପରିଶ୍ରମିକ ଅଛି, ସମସ୍ତଙ୍କ ପରିଶ୍ରମ ଅଛି, ବ୍ୟାଙ୍କ ଟଙ୍କାର ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ ବହୁତ ମିଲ୍ ମଧ୍ୟ ବନ୍ଦ ହେବା ପରିସ୍ଥିତି ଆସି ପହଞ୍ଚିଲାଣି। ସେ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ସେମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରି ସେମାନେ ସରକାରଙ୍କର ଯେଉଁ ମିଲିଂ ଚାର୍ଜ ତାକୁ ବୃଦ୍ଧି କରିବା ପାଇଁ ନିବେଦନ କରିବି। ମୁଁ ଆଶା ରଖିବି ନିଶ୍ଚିତ ଭାବେ ସରକାର ତାକୁ ପୂରଣ କରିବେ। ଯଦି ସରକାର କିଛି ପୂରଣ ନ କରନ୍ତି, ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘର ଅଧୀନରେ ଥିବା ପ୍ରାୟ 20 ଲକ୍ଷ ବ୍ୟବସାୟୀ ମିଲରମାନଙ୍କୁ ସମର୍ଥନ କରିବେ।
ଚାଉଳ କରିବା ପାଇଁ
ପୂର୍ବରୁ ମଧ୍ୟ ତ ପୂର୍ବ ସରକାରଙ୍କୁ ଜଣାଇଥିଲେ, କିନ୍ତୁ ପୂର୍ବ ସରକାର
ଦେଖନ୍ତୁ, ସେତେବେଳେ ଏତେ ଜୋର ହେଇନଥିଲା। ମୁଁ ତାଙ୍କ ସହିତ ଯାହା ଆଲୋଚନା କରୁଛି, ବର୍ତ୍ତମାନ ସମସ୍ତ ଅଧିକାଂଶ ମିଲ୍ ବନ୍ଦ ହେବାର ଅଛି। ଆଜି ସରକାର ଏଇ ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ଆକୁ ମାନିଯିବାଟା ଦରକାର। ଏ ମାନି ନ ମାନିଲା ମାନେ ନିଶ୍ଚିତ ଭାବେ ଏଇଟା ବ୍ୟବସାୟିକ ଅଶାନ୍ତି ସୃଷ୍ଟି ହେବ ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ସାହୁ, ନୟାଗଡ଼ ଜିଲ୍ଲା ରାଇସ୍ ମିଲ୍ ଆସୋସିଏସନ୍ ଆସିଛୁ। ଆମର ଯେଉଁ ଦାବି ଗୁଡ଼ା ଥିଲା, ପ୍ୟାଡ଼ିର ମିଲିଂ ଚାର୍ଜେସ୍ କୁଇଣ୍ଟାଲକୁ 20 ଟଙ୍କାରୁ 140 ଟଙ୍କା କରିବା ପାଇଁ, ବୃଦ୍ଧି କରିବା ପାଇଁ ଆମେ ଦେଇଥିଲୁ। ତାପରେ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ 17-18 ହିସାବରେ ଦେଉଛନ୍ତି। ଆଜି 23-24ରେ ଯେଉଁ ତେଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ, ଡ୍ରାଇଭରମାନଙ୍କର ସାଲେରୀ ଦରଦାମ ବୃଦ୍ଧି ହେଲାଣି, ସେଇଟା ବଢ଼ାଉନାହାନ୍ତି। ଆଠ ଦଫା ଦାବିରେ ଆମେ ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଦେଇଥିଲୁ, ସପ୍ଲାଏ ସେକ୍ରେଟାରୀଙ୍କୁ ଦେଇଥିଲୁ, କର୍ପୋରେସନ୍ ଏମ୍ଡିକୁ ମଧ୍ୟ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ବିଚାର କରାଯାଉ ନାହିଁ। ସେଥିପାଇଁ ଆମେ ଏଇ ଆଜିର ଧାରଣା ଦେଇଅଛୁ। 30 ଜିଲ୍ଲାରୁ 1200 ଖଣ୍ଡେ ରାଇସ୍ ମିଲର୍ସ ଭାଇମାନେ ଆମକୁ ଆଜି ସହଯୋଗ କରୁଛନ୍ତି। ଯଦି ଦାବି ପୂରଣ ହେଉନାହିଁ, ଆଜି ଆମର ମିଟିଂରେ ଏହା ନିଷ୍ପତ୍ତି ନିଆଯାଇଛି, ଆଗାମୀ 2024-25 KMS ବର୍ଷରୁ ଆମେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ ପାର୍ଟିସିପେଟ୍ କରିବୁ ନାହିଁ। ସରକାରଙ୍କୁ ମିଲ୍ ବନ୍ଦ କରି ଚାବି କାଟି ସରକାରଙ୍କୁ ଧରେଇଦେବୁ।